ନୂଆ ସକାଳ ଆରମ୍ଭ ହେଇଛି। ସମସ୍ତଙ୍କୁ ଚକିତ କରି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ହେଇଛି। ସେପଟରେ ସୁପ୍ରିମକୋର୍ଟ ଗଲେଣି ଜୋସେଫ ବିଜୟ, ହଉ ହଉ ଅଟକିଲେଣି ଦୁଇଥର। ସମର୍ଥନ ଗତକାଲି ରାତିରେ ଦେଲେ, ଆଜି ସକାଳୁ ଉଠେଇଲେଣି। ଏପଟେ କେରଳରେ କଂଗ୍ରେସ ସରକାର ଆସୁ ଆସୁ ଶହୀଦ ଭଗତ ସିଂଙ୍କର ବ୍ୟାନର ଉଠାଯାଇ ସେଠି ମୁସଲମାନମାନଙ୍କର ସବୁଜିଆ ପତାକା ଲାଗିଲାଣି। ଏପଟରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, କଲ୍ୟାଣ ବାନାର୍ଜୀ ଏ ସମସ୍ତେ ଭିନ୍ନ ଆଡ଼କୁ ଯାଉଛନ୍ତି। ଦଙ୍ଗା କେମିତି ହେବ, ଭାରତୀୟ ଜନତା ପାର୍ଟି କେମିତି ବଦନାମ ହେବ, ଏ ଚକ୍କରରେ ଅଛନ୍ତି। ତ ଫଳାଫଳ କ'ଣ ହେବ, ଏ ବିଷୟରେ ଆଜି ଚର୍ଚ୍ଚା ଭାବରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଲେ, ସେ ଶପଥ କାର୍ଯ୍ୟକ୍ରମର କିଛି ଝଲକ ଆମେ ଆପଣଙ୍କୁ ଦେଖାଉଛୁ।
শুভেন্দু অধিকারী ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব। আমি ভারতের সার্বভৌমত্ব ও অখণ্ডতা রক্ষা করিব। পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক এবং বিবেকসম্মতভাবে নির্বাহ করিব এবং ভয় বা পক্ষপাত, প্রীতি বা বিদ্বেষ রহিত হইয়া সকল শ্রেণীর জনগণের প্রতি সংবিধান ও বিধি অনুসারে ন্যায়াচরণ করিব।
ଏବଂ ଶପଥ ତ ଗ୍ରହଣ କଲେ, ଶପଥ ପରେ କ'ଣ ହେଲା ସେଟା ବି ଦେଖନ୍ତୁ। ଶପଥ ଗ୍ରହଣ ପରେ ଶୁଭେନ୍ଦୁ ଅଧିକାରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଆସିଲେ, ପାଦସ୍ପର୍ଶ କଲେ ଏବଂ ଏଇ ଯେଉଁ ଦୃଶ୍ୟଟା କଏଦ ହେଇଛି ଆମ କ୍ୟାମେରାରେ, ଆପଣ ସେ ଭିଡ଼ିଓଟାକୁ ଦେଖନ୍ତୁ। ଏଇଟା ଗୋଟେ ଭିନ୍ନ କଥା କହୁଛି, ଏଇଟା ଆତ୍ମୀୟତାର କଥା କହୁଛି। ଏଇଠି ଦୁଇ ଜଣ ରାଜନୀତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନୁହେଁ, ଦୁଇ ଜଣ ନେତା ନୁହେଁ, ୟା ମିତ୍ର ନୁହେଁ, ଏଠି ଆତ୍ମୀୟତାର କଥା ଆସୁଛି। ଏବଂ ଯେଉଁ ଡ୍ରେସଟା ଆଜି ପିନ୍ଧିଛନ୍ତି ନା ଶୁଭେନ୍ଦୁ ଅଧିକାରୀ, ଇଏ ହେଉଛି ଯୋଗୀଜୀଙ୍କର ଟିକିଏ ଲାଇଟ୍ ଡ୍ରେସ୍, କଠୋର ହିନ୍ଦୁ ଏ ପାଖାପାଖି କରୁଛନ୍ତି। ଏବଂ ଇଏ ପୁଣି ପଶ୍ଚିମବଙ୍ଗରେ ହିନ୍ଦୁତ୍ୱର ନାରା ଲଗାଇବେ ପ୍ରଥମରୁ ତ କହିଛନ୍ତି। କ'ଣ କହିଛନ୍ତି ଜାଣିଛନ୍ତି ଆପଣ ପ୍ରିୟ ଦର୍ଶକ ବନ୍ଧୁ? ଶୁଣନ୍ତୁ।
গোল গোল করে মার্ক করব, স্পেসিফিক নামে এফআইআর করব, ছাড়বো না, ছাড়বো না, ছাড়বো না। একদিন গোরখপুরে যোগীজিকেও আক্রান্ত হতে হয়েছে। আমি তার সঙ্গে আমাদের এমএলএদের তুলনা করছি না। যোগীজিকে পার্লামেন্টে কাঁদতে হয়েছে, চোখের জল ফেলতে হয়েছে এই জেহাদি গুন্ডাদের জন্য। আমরাও আজকে চোখের জল ফেলে গেলাম। 26-এ বিজেপি আসবে, সুদ আর আসলে যদি হিসাব না নিতে পারি তাহলে হিন্দুর বাচ্চা।
ସେ ସିଧାସଳଖ କହୁଛନ୍ତି, ଯଦି ଇଏ ପଶ୍ଚିମବଙ୍ଗର ଯୋଗୀଙ୍କର ଭଳି ଶାସନ ଚାଲିବ, ବୁଲଡୋଜର ଚାଲିବ ଏବଂ ଏଠି ଯଦି ପ୍ରଶାସନକୁ ଆକଟ କରାଯାଏ ଏବଂ ପ୍ରଶାସନ ଯଦି ସକ୍ରିୟ ନ ରହେ, ଏଠି କିଛି ଅବସ୍ଥା ଅସୁବିଧା ହେବ। ଏବଂ ଯେଉଁମାନେ ଆମକୁ ହିନ୍ଦୁମାନଙ୍କୁ ଏଠି ହଇରାଣ କରିଛନ୍ତି, ହିନ୍ଦୁମାନଙ୍କୁ ହତ୍ୟା କରିଛନ୍ତି, ହିନ୍ଦୁମାନଙ୍କର ମନ୍ଦିରକୁ ଭାଙ୍ଗିଛନ୍ତି, ହିନ୍ଦୁମାନଙ୍କର ଦୁର୍ଗା ପୂଜା କରିବାକୁ ଦେଇନାହାନ୍ତି, ଯେଉଁମାନେ ଏଠି ଆମକୁ ପ୍ରାର୍ଥନା କରିବାକୁ ଦେଇନାହାନ୍ତି, ସେମାନଙ୍କ ଉପରେ ପ୍ରତିଶୋଧ ହେବ। ଏଇଟା ସେ ବଙ୍ଗଳାରେ କହୁଛନ୍ତି। ଆଉ ଯଦି ମୁଁ ସେମାନଙ୍କୁ ଶାସନ ନ କରିପାରିବି, ତାହେଲେ ମୁଁ ହିନ୍ଦୁର ପୁଅ ନୁହେଁ। ଆପଣ ବୁଝନ୍ତୁ କାହା ଭାଷା କହୁଛନ୍ତି ଇଏ? ଆଦିତ୍ୟନାଥ ଯୋଗୀଙ୍କ ଭାଷା କହୁନାହାନ୍ତି ତ? ତାପରେ ଆମେ ଦୃଶ୍ୟ ଦେଖାଉଛୁ, ଫେରିଯିବା। ନରେନ୍ଦ୍ର ମୋଦିଙ୍କୁ କଳାକୁଳି ହେଲେ, ତାପରେ ଫେରିଲେ। ଯୋଗୀ ତାଙ୍କୁ ଗୋଟେ ଗେରୁଆ ଗାମୁଛାଟେ ଦେଲେ। କ'ଣ ବାର୍ତ୍ତା ଦେଲେ ଯୋଗୀ? ଏ ଯାଅ, ଏଠି ବି ଯେଉଁ ନିର୍ବାଚନରେ ପ୍ରତିଶ୍ରୁତି ମୁଁ ଦେଇଥିଲି, ଏଠି ବି ଯୋଗୀଙ୍କର ରାଜ ଚାଲିବ, ଏଠି ପଶ୍ଚିମବଙ୍ଗ ଭିତରେ ବୁଲଡୋଜର ଚାଲିବ। ଆରେ ବୁଲଡୋଜର ଚାଲେନି ଯୋଗୀଜି, ସରକାର ଆସିନି, ବୁଲଡୋଜର ଚାଲିଲାଣି, ଲୋକମାନେ ଚାନ୍ଦା ଦେଇକି ବୁଲଡୋଜର ଆଣିଲେଣି। ଏବଂ ଇଏ ବୁଲଡୋଜର କେତେ କ'ଣ ଭାଙ୍ଗିଲାଣି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବୁଲଡୋଜର କେମିତି ଭାଙ୍ଗିଛି। ଇଏ ଦୃଶ୍ୟ ହେଉଛି ଆଶୁତୋଷ ମୁଖାର୍ଜୀ କଲେଜର ଦୃଶ୍ୟ। ଆଶୁତୋଷ ମୁଖାର୍ଜୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଜନସଂଘର ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବାପା। ତାଙ୍କ ନାମରେ ହେଇଥିଲା କଲେଜଟା। ତାକୁ ଏ 15 ବର୍ଷ ଶାସନ କରିକି ମମତା ବାନାର୍ଜୀ ଏଠି କେମିତି ପୁରା ଏଠୁ ଜନସଂଖ୍ୟା ପଳେଇବ ଏବଂ କେମିତି ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନାଁ ରହିବନି, ଲିଭିଯିବ, ତା ବାପା ନାଁ ଲିଭିଯିବ, ତାକୁ ପାର୍ଟି ଅଫିସ୍ କରିଦେଲେ। ଯେମିତି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ଜିତିଗଲା, ତୁରନ୍ତ ଗଲେ, ଛାତ୍ରମାନେ ଉଠିଲେ।
ସବୁ ମମତା ବାନାର୍ଜୀଙ୍କ ଫଟୋ କାଢ଼ିକି ଫିଙ୍ଗି ଦେଇଗଲେ ଏବଂ ଭାରତୀୟ ଜନତା ପାର୍ଟି ଯାଇକି ଭାରତ ମାତା କି ଜୟ କହିଲେ। କ'ଣ ହେଲା ନା, ବର୍ତ୍ତମାନ ସେ କଲେଜଟା ପୁଣି ଆଶୁତୋଷ ମୁଖାର୍ଜୀ କଲେଜଙ୍କର ପରିଚାଳନା କମିଟିକୁ ହସ୍ତାନ୍ତର ହେଇଗଲା। ଏବଂ ସେତେବେଳେ ସେଠି ତ ସଫା କଲା ବୁଲଡୋଜର, ତାର ପାଖାପାଖି ସବୁ କ'ଣ ବାହାରିଲା ଜାଣିଛନ୍ତି? ସେ ଦୃଶ୍ୟ ବି ଦେଖନ୍ତୁ। ଗଦା ଗଦା ଆଧାର କାର୍ଡ଼, ଜାଲି ଆଧାର କାର୍ଡ଼ ଗଦା ଗଦା। ଦେଖନ୍ତୁ ପରିସ୍ଥିତି କେମିତି। ରାସନ କାର୍ଡ଼ ଖାଲି ଏଇଠି ନୁହେଁ, ଏପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଟିଏମ୍ସି କାର୍ଯ୍ୟାଳୟ ଯେଉଁଗୁଡ଼ାକ ଅବୈଧ ଭାବରେ ସରକାରୀ ଜମି ତାକୁ ଭାଙ୍ଗିଦେଲେ ସାଧାରଣ ଲୋକ। ସବୁ କାର୍ଯ୍ୟାଳୟରୁ ନକଲି ଗଦା ଗଦା ଆଧାର କାର୍ଡ଼ ବାହାରୁଛି। ଯେଉଁ ଆପଣଙ୍କ ଅଞ୍ଚଳ କିଏ ଗୋଟେ ବୋଲେ ମୋ ଘର ମୁର୍ଶିଦାବାଦ କହୁଥିବ, 24 ପ୍ରଗଣା ଏଇଠୁ ଆଣନ୍ତି ଏଇ ଆଧାର କାର୍ଡ଼। ତ କିଛି ଅଛନ୍ତି ଆମର ବାଙ୍ଗାଲି ଅଛନ୍ତି ନା କିଛି କହିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ନରେନ୍ଦ୍ର ମୋଦିଙ୍କୁ ଦେଖନ୍ତୁ। ନରେନ୍ଦ୍ର ମୋଦି ଯେତେବେଳେ ସଭାସ୍ଥଳକୁ ଆସିଲେ, ସେତେବେଳେ ସେ ଯାଉଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଆକସ୍ମିକ ଭାବରେ କାନ୍ଦିଲେ ଏବଂ ଜଣେ ବୟୋବୃଦ୍ଧ ଲୋକଙ୍କୁ କୋଳେଇ ନେଲେ, ପାଦ ସ୍ପର୍ଶ କଲେ। ସେ କିଏ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ମାଖନଲାଲ ସରକାର। ଇଏ ହେଉଛି ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ସହଯୋଗୀ। ଏବଂ ଯେତେବେଳେ "एक देश में दो निशान दो कानून नहीं चलेगा, दो प्रधान नहीं रहेगा" କହିକିରି ଯାଇଥିଲେ ଶ୍ୟାମପ୍ରସାଦ ମୁଖାର୍ଜୀ ଜାମ୍ମୁ କାଶ୍ମୀର, ତାଙ୍କୁ ଝେଲମ ନଦୀ ପୋଲ ଉପରୁ ଗିରଫ କରି ନିଆଯାଇଥିଲା ଏବଂ ରାତିରେ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଯାଇଥିଲା। ସେତେବେଳେ ତାଙ୍କ ସାଙ୍ଗରେ ଥିଲେ। ସେଇଦିନ ଅପେକ୍ଷା କରୁଥିଲେ ପଶ୍ଚିମରେ କେବେ ଭାରତୀୟ ଜନତା ପାର୍ଟି ସରକାର ଆସିବ। ମାଖନଲାଲ ସରକାର ଆସିଛି। ଆଖିରୁ ଉଭୟଙ୍କ ଆଖିରୁ ଲୁହ ବହୁଛି। ତାଙ୍କ ବୟସ ଏବେ 98, 98 ବର୍ଷ। ଏବଂ ଏ ଯେଉଁ ସମ୍ପର୍କ, ଏ ସମ୍ପର୍କ କୌଣସି ରାଜନୀତିର ସମ୍ପର୍କ ନୁହେଁ। ଏବଂ ଏଠି ଯେଉଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ଚକିତ କରି, ନରେନ୍ଦ୍ର ମୋଦି ଚକିତ, ଭାରତବାସୀ ଚକିତ, ବିରୋଧୀ ଚକିତ, ଭାରତୀୟ ଜନତା ପାର୍ଟି ଚକିତ ଯେ କେବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରିବ ସ୍ୱପ୍ନ କେହି ଭାବିନଥିଲେ, ଆସିଛି। ହିନ୍ଦୁମାନେ ଏକଜୁଟ ହୋଇଛନ୍ତି, ହିନ୍ଦୁମାନଙ୍କୁ ନେଇକରି ସରକାର କରିବ। ଏବଂ ହିନ୍ଦୁ ଯେମିତି ଆସିକି କହିଲେଣି ଶୁଭେନ୍ଦୁ ଅଧିକାରୀ ଯେ ଯେମିତି ଇସ୍ରାଏଲ ଗୋଟିଏ ରାଷ୍ଟ୍ର ଅଛି, ଚାରିପଟରେ ମୁସଲମାନ ରାଷ୍ଟ୍ର ସମସ୍ତଙ୍କୁ ଜବତ କରି ରଖିଛି, ଠିକ୍ ସେଇଭଳି ଭାବରେ ଭାରତ ସମସ୍ତଙ୍କୁ ଜବତ କରିକି ରଖିବ। ଏବଂ ଭାରତବର୍ଷରେ ଥିବା ଭାରତ ବିରୋଧୀ ସିଧାସଳଖ ମୁସଲମାନ ନାଁ ନେଲେ ମଧ୍ୟ ହିନ୍ଦୁ କଥା କହୁଛନ୍ତି, ଯେଉଁମାନେ ଭାରତ ବିରୋଧୀ ଅଛନ୍ତି ତାଙ୍କୁ ସାବାଡ଼ କରିଦିଆଯିବ। ଯଦି କରି ନିଆଯିବ, ଯଦି ପଶ୍ଚିମବଙ୍ଗରେ ମୁଁ କରି ନପାରିଲି, ତା ହିନ୍ଦୁମାନଙ୍କୁ ସୁରକ୍ଷିତ କରି ନପାରିଲି, ତାହେଲେ ମୁଁ ଜଣେ ହିନ୍ଦୁର ପୁଅ ନୁହେଁ। ତାଙ୍କ ବକ୍ତବ୍ୟଟା ଶୁଣିଲେ ନା, ଭଗବା ଗାମୁଛା ଦେଇଛନ୍ତି ନା ଯୋଗୀ ଆଦିତ୍ୟନାଥ। ଏବଂ ଭାରତୀୟ ଜନତା ପାର୍ଟି ତ ଭରସା କରୁଛି ଏବଂ ପଶ୍ଚିମବଙ୍ଗରେ ଯିଏ ବି ସରକାରକୁ ଆସେ ଦୀର୍ଘ ଦିନ ଧରିକି ରହେ। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ହେଇଛି, ଯେଉଁଭଳି ଭାବରେ ଭାରତ ସମସ୍ତେ ଜୟ ଶ୍ରୀରାମ କହିଲେଣି, ଭାରତ ମାତା କି କହିଲେଣି, ଜୟ ବନ୍ଦେ ମାତରମ୍ କହିଲେଣି। ଗୋଟେ ଆମେ ଦେଖୁଛୁ ପ୍ରତିବାଦ ସଭା କରୁଛନ୍ତି, ମୁସଲମାନ ମାନେ ଆସିଛନ୍ତି, ଏଇଟା ମୁର୍ଶିଦାବାଦ କରୁଛନ୍ତି। ଦେଖନ୍ତୁ, ମୁସଲମାନ କେବଳ ଭାରତ ମାତା କି ଜୟ କହିବାର ଶୁଣିଛନ୍ତି, ବନ୍ଦେ ମାତରମ୍ କହିବାର ଶୁଣିଛନ୍ତି, ଜାତୀୟ ପତାକା ଲଗେଇବାର ଶୁଣିଛନ୍ତି? ଦେଖନ୍ତୁ ନା ଦୃଶ୍ୟଟା।
ମାତରମ୍, ବନ୍ଦେ ମାତରମ୍। ମାଟି মানুষ জিন্দাবাদ, ମାଟି মানুষ জিন্দাবাদ। মমতা ব্যানার্জির নেতৃত্বে বিজেপির বিরুদ্ধে লড়ছি, লড়বো।
ବନ୍ଦେ ମାତରମ୍। ମମତା ବାନାର୍ଜୀ ବିଜେପି ସହ ଲଢ଼ୁଥିଲେ, ଲଢ଼ିବେ, ଭାରତ ମାତା କି ଜୟ। ଅପୂର୍ବ ବଦଳ ହେଇଛି। ରାହୁଲ ଗାନ୍ଧୀ ମନ୍ଦିରକୁ ଯାଉଛନ୍ତି, ଆଜିକାଲି ହନୁମାନ ଚାଳିଶା ପଢ଼ିଲେଣି, ଅଖିଳେଶ ଯାଦବ ହନୁମାନ ଚାଳିଶା ପଢ଼ିଲେଣି, ଲାଲୁଙ୍କ ପୁଅ ତେଜ ପ୍ରତାପ ଯାଇକି ମନ୍ଦିର ମନ୍ଦିର ବୁଲିଲେଣି। ସତରେ ଏ ମୋଦି କ'ଣ ନ କଲେ? ଏ କଠୋର ଯେଉଁମାନେ ମୁସଲିମ ମୁସଲିମ ହେଉଥିଲେ, ସମସ୍ତଙ୍କୁ ଜୟ ଶ୍ରୀରାମ ନାରା ଶିଖେଇଦେଲେ, ସମସ୍ତେ ଗୀତା ପଢ଼ିଲେ। ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ଗୋଟେ ତାଙ୍କର ଭାଷଣ ଯାଉଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ ସମର୍ଥନ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ଦୃଶ୍ୟ ଦେଖନ୍ତୁ। ସାଷ୍ଟାଙ୍ଗ ପ୍ରଣିପାତ କରିକି ସମସ୍ତଙ୍କୁ ଗଦଗଦ ହେଉଛି ଆନନ୍ଦରେ ଏବଂ ଋଣ ସୁଝେଇଲେ ଯେ ମୁଁ ବିଶ୍ୱାସ କରୁଥିଲି, ତୁମେ ସତରେ ମୋତେ ଭରସା କରିଛ, ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛ, ଏଠି ହିନ୍ଦୁ ରାଷ୍ଟ୍ର ହେବ ଏବଂ ଆଗାମୀ ଦିନରେ କମ୍ ସେ କମ୍ ଓଡ଼ିଶା ଭଳି ପରିସ୍ଥିତି ଶାସନ ହେବ ଶୁଭେନ୍ଦୁଙ୍କ ପାଖରେ, ଏ ବାର୍ତ୍ତା ଦେଉଛନ୍ତି। ତା କାରଣ ପଶ୍ଚିମବଙ୍ଗର ସାଧାରଣ ଜନତା ଓଡ଼ିଶାଙ୍କ ଭଳିଆ ପକେଟକୁ ନିଅନ୍ତି ନାହିଁ। ଆପଣ ଯେତେ ମର୍ଡ଼ର ହେଲେଣି, ଯେତେ ଯାହା ହେଲେ ବି ସେ ସଂଗ୍ରାମ ଜାରି ରଖନ୍ତି। ଓଡ଼ିଆ ନାହିଁ, ଏଇ ତ କିଛି ସମାଲୋଚନା କରିବେ, ବିରୋଧୀ କହିବେ, କିଛି ପୁରୁଣା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ମନ ମାରିକି ବସିବେ, ବିଜୁ ଜନତା ଦଳ କଂଗ୍ରେସ ବାଲା ଆକ୍ରମଣ କରିବେ ମିଡ଼ିଆ, ସୋସିଆଲ ମିଡ଼ିଆରେ, ଏବଂ କିଛି ଭାରତୀୟ ଜନତା ପାର୍ଟିରେ ଆମର କିଛି ହେଉନି। କିନ୍ତୁ ଆଉ ନେତାମାନେ କ'ଣ କରିବେ? ପକେଟକୁ ନେଇଯିବେ। କିନ୍ତୁ ପଶ୍ଚିମବଙ୍ଗର ଜନତା ସେୟା ନୁହନ୍ତି। ପଶ୍ଚିମବଙ୍ଗର ଜନତା ସଂଗ୍ରାମ କରି ଜାଣିଛନ୍ତି ଏବଂ ଅଧିକାର କେମିତି ଛଡ଼େଇ ନେବେ ସେ କଥା ଜାଣିଛନ୍ତି। ବାପ ମରିଯାଉଛି, ପୁଅ ମରିଯାଉଛି, ବାପ ଆଉ ଯଦି ପୁଅ ମରିଯାଉଛି, ବାପ ଝଣ୍ଡା ଧରିକି ବୁଲୁଛି। ଏ ହେଉଛି ସଂଗ୍ରାମ, ସଂଗ୍ରାମ କରି ମହାନ ସଂଗ୍ରାମୀ। ଅର୍ଥ ପଛରେ ବୁଲନ୍ତୁ ନାହିଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏଟା ଓଡ଼ିଶାରେ ହେଉଛି। ନେତା ତ ପଇସା ଖାଇଲେଣି। ପ୍ରଦର୍ଶକ ଛାଡ଼ନ୍ତୁ, ଆମେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ଠିକ୍ ସେତେବେଳେ କଲ୍ୟାଣ ବାନାର୍ଜୀ ରାଜ୍ୟସଭା ସଦସ୍ୟ କ'ଣ କହୁଛନ୍ତି ତାଙ୍କୁ ଶୁଣନ୍ତୁ।
সিআইএসএফ বাজার কত বড় ক্ষমতা আছে, ওর বাবা অমিত শাহ কি করে ফেরত নিয়ে যায় ওকে দেখবো। আয় আয় সুকান্ত, আয় আয়, সিআইএসএফ ছাড়া আসবি, আয় চলে আয়। কত তোর লোক আছে, আর আমরাও লোক নিয়ে যাবো, আমাদের লোক। কোন সিআইএসএফ থাকবে না, কোন বিএসএফ থাকবে না, কোন পুলিশ থাকবে না। সুকান্ত তুই আয়, কবে আসবি নোটিশ দিয়ে আয়। আয় শুভেন্দু আয়, আয় আয় লড়ে নে। ওরে শুভেন্দু পাঠা, ছাগল পাঠা শুভেন্দু, আয় সিআইএসএফ ছাড়া আয়। তুই কত বড় বাপের বেটা দেখে নে, তুই দেখ, বল তোর বাপকে শিশির না মোদি, বল। আয় তুই দেখে যা, চলে আয়, আয় শুভেন্দু আয়। পুলিশ ছাড়া তুইও থাকবি, পুলিশ ছাড়া আমরাও থাকবো, বাড়ি ফিরবি কিনা দেখে নেবো।
ଏ ବାବୁ କେବେ ୱାର୍ଡ଼ ମେମ୍ବର ଜିତିନାହାନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଉପରେ ଏତେ ମକଦ୍ଦମା ହେଲା, ବ୍ୟକ୍ତି କେତେ କ'ଣ କରିବେ? ଗୋଟେ ଓକିଲ ରଖିଦେଲେ, ରାଜ୍ୟସଭାକୁ ପଠାଇଦେଲେ। ଏ ଜୀବନରେ କେବେ ପଲିଟିକ୍ସ କ'ଣ ଜାଣିନଥିଲେ, ସୁପ୍ରିମକୋର୍ଟ ଓକିଲାତି କରୁଛନ୍ତି କଲ୍ୟାଣ ବାନାର୍ଜୀ। ସେ କ'ଣ ଭାଷାରେ କହୁଛନ୍ତି ଶୁଣିଲେ ତ? ତା ଓଡ଼ିଆଟା ମୁଁ କହୁଛି। ଆରେ ହେ, ଆବେ ହେ ଶୁଭେନ୍ଦୁ, ସେଇଟା ବଙ୍ଗଳାରେ କହୁଛନ୍ତି। ତ ଯଦି ଦମ ଅଛି ଆ, ତୋ ଲୋକ ଆମ ଲୋକ ଲଢ଼ିବେ। ଏଇ ତ ଏଇ ଯେଉଁ ଓବେସୀ କଥା କହିଲେଣି, 15 ମିନିଟ୍ ପାଇଁ ଛାଡ଼ିଦିଅ, ପୁଲିସ ଆସିବ ନାହିଁ, ଦମ ଅଛି ଆ, ତୋ ବାପା ଅମିତ ଶାହକୁ ବି କହିଦେ। ଖାଲି ସେତିକିରେ ରହିଲ ନାହିଁ, କ'ଣ କହିଲେ ଇଏ ବୟସ୍କ ଲୋକ ଜଣେ, ଦେଖନ୍ତୁ କ'ଣ ଓକିଲ କ'ଣ କହୁଛନ୍ତି ସେ ନା, ତାଙ୍କ ଯେଉଁ ବାପା ଅଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କର ବାପା ଶିଶିରନାଥ ବାନାର୍ଜୀ, ତାକୁ ଡାକିକି ଆଣ, ସିଏ ମୋ ସାଙ୍ଗେ ଲଢ଼ିବ, ତୋ ବାପ ଇଏ। ଏବଂ ସେପଟରେ ଆଉ ଯେଉଁମାନେ କହୁଛନ୍ତି ପଶ୍ଚିମବଙ୍ଗରେ ଏମିତି ହେଲା ସେମିତି ହେଲା, ଇଏ ଆସେ, ଯେଉଁ ଆମ ଓଡ଼ିଶା ଲୋକମାନେ ବହୁତ ଲୋକ କହୁଛନ୍ତି ଯେ ହିଂସା ହେଲା, ଏଇଟା ରାମ ରାଜ୍ୟ ହେଲା। ଆରେ ଆମ ରାଜ୍ୟରେ ଚାଲିଛି ତ। ଟିଏମସିର ସାଂସଦ ଜଣେ ଆସିକି କହିବ ତୋ ବାପାକୁ ଡାକି ଆଣ, ଦମ କେତେ ଅଛି, ରାଜରାସ୍ତାକୁ ଲଢ଼ିବା। କ'ଣ ଆମେ ଚୁଡ଼ି ପିନ୍ଧିକି ବସିଛନ୍ତି? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାହାରିବେ, ଲାଗିବେ, ପୋଲିସ ପିଟିବ। ପୋଲିସ କାହିଁକି ଯିବନି? ପୋଲିସର ଦାୟିତ୍ୱ ଅଛି। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ କରିଛନ୍ତି ପୋଲିସ। ତ ସ୍ଥିତି ଆପଣ ଦେଖନ୍ତୁ ବିଗିଡ଼ଉଛି କି ଏ ପରିସ୍ଥିତି କି ମମତା ବାନାର୍ଜୀ କହିଲେଣି ମୋର ଆଉ ଭାଇ 71 ବର୍ଷ ହେଲାଣି, ମୁଁ ଆଉ ରାଜନୀତି ଫାଜନୀତି କରିବିନି, 5 ବର୍ଷ କ'ଣ କରିବି, ମୁଁ ତ ଏମଏଲଏ ହେଇପାରିଲିନି, ଏମପି ହେଇପାରିବିନି, ରାଜ୍ୟସଭାକୁ ଯାଇପାରିବିନି। ଯଦି ବି କିଏ ଜଣେ ରିଜାଇନ୍ କରିବ ତ ଭାରତୀୟ ଜନତା ପାର୍ଟି 202 ଆସନ 7 ଆସନ ପାଇଁ ସବୁ ନେଇକି ପଳେଇବ। ମୁଁ ଓକିଲାତି କରିବି, କେହି ଓକିଲାତି କରିବା ଲୋକ ଯିବେ? ଯେଉଁ ଆରୋଗେନ୍ସି ଅଛି, ଝଗଡ଼ାଝାଣ୍ଟି କରନ୍ତି, ଯେମିତି ସୁପ୍ରିମକୋର୍ଟ ଜଷ୍ଟିସ୍ କଲେ, ଆପଣ କାହିଁକି କଥା ହେଉଛନ୍ତି? ଆପଣ ତ ଓକିଲ ଦେଇଛନ୍ତି, ମନେ ଅଛି ନା? ତ ଯାହା ଟାଇମ୍ ପାସ୍ କରିବେ। ତ ଦଳର କିଏ ଦାୟିତ୍ୱ ନେବ? ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀ ଯିଏକି ବେପାରୀ, ସିଣ୍ଡିକେଟ୍ର ମାଲିକ, ଏଇ ଅଭିଷେକ ବାନାର୍ଜୀଙ୍କ ବିଦ୍ରୋହ ଆରମ୍ଭ ହେଲାଣି। ମମତା ବାନାର୍ଜୀ 2 ଦିନ ତଳେ ଡାକିଥିଲେ ତାଙ୍କ ବାସଭବନକୁ, 80ରୁ ଆସିଲେନି 9 ଜଣ ବିଧାୟକ। ବିଦ୍ରୋହ ଆରମ୍ଭ କଲେଣି, କିଛି କହିଲେନି, ଆମର ଟିଏମସି ସାଙ୍ଗେ ସମ୍ପର୍କ ନାହିଁ। ନ ତ ଆସିଲେନି, 45 ପ୍ରସ୍ତୁତ ହେଇକି ରହିଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶିବେ, ବହୁତ ଜଲ୍ଦି ମିଶିବେ। କାରଣ ପଶ୍ଚିମବଙ୍ଗରେ ଏଇଟା ଗୋଟେ ହୁଏ, ତଳ ଉପର ପର୍ଯ୍ୟନ୍ତ ଟୋଟାଲ୍ ମିଶିବେ, ଦଳ ନଳ ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ, ବାଇ ଇଲେକ୍ସନ୍ ଆସିବେ, ଏ ବ୍ୟବସ୍ଥା ଇଏ ହେଉଛି ପଶ୍ଚିମବଙ୍ଗର ଅବସ୍ଥା। ପ୍ରିୟ ଦର୍ଶକ, ଆମେ କେରଳ ଗୋଟେ ଦୃଶ୍ୟ ଦେଖୁଛୁ। ଦେଖନ୍ତୁ, କେରଳ ତ ଯାହା ତାଙ୍କର ତ ରାଲି ବାହାରିଲା, ବିଜୟ ରାଲି ବାହାରିଲା, ସେଠି କଂଗ୍ରେସ ପତାକା ଏବଂ ଇସଲାମ ପତାକା, ସବୁଜିଆ ପତାକା, ଜୟ ଇସଲାମ ପତାକା ଟଙ୍ଗା ହେଇଥିଲା। ତା ସାଙ୍ଗରେ ଅଧା ଥିଲା ପାକିସ୍ତାନ ପତାକା। ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲୁ, ଖୋଜିକି ପାଉନୁ, ଆପଣଙ୍କୁ ପ୍ରମାଣ ଦେଇପାରୁନୁ, କିଛି ପ୍ରମାଣଟେ ପାଇଛୁ। ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଆମ ଭାରତର ବରପୁତ୍ର ଭଗତ ସିଂ, ତାଙ୍କର ବ୍ୟାନରଟେ ଟଙ୍ଗା ହେଇଛି। ଆପଣ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ କ'ଣ ଅଛି। ତାକୁ ଖୋଲୁଛନ୍ତି ମୁସଲମାନ ମାନେ, ଖୋଲୁଛନ୍ତି କେରଳୀ କଂଗ୍ରେସୀ ମୁସଲମାନ ମାନେ ଖୋଲୁଛନ୍ତି, ପାଦରେ ଦୋଳି ଦେଉଛନ୍ତି। କେଉଁ ପତାକାଟା ଦେଉଛନ୍ତି? ମୁସଲମାନର ପତାକା, ଆଲ୍ଲାହ ଆକବରର ପତାକା। ବୁଝିଲେ? ଏ ହେଉଛି କଂଗ୍ରେସ, ଏ ହେଉଛି କଂଗ୍ରେସ, ରାହୁଲ ଗାନ୍ଧୀଙ୍କର ଆଦର୍ଶର ତିଆରି ହେଇଥିବା କଂଗ୍ରେସ କେରଳର କାର୍ଯ୍ୟକର୍ତ୍ତା। ଏବଂ ଏମାନଙ୍କ ହାତକୁ ଯଦି ଶାସନ ଯାଏ କ'ଣ ଅବସ୍ଥା? ପ୍ରିୟ ଦର୍ଶକ ବନ୍ଧୁ, କେରଳରେ ଏଠି କିଛି କହୁଛନ୍ତି, ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ସେଠି ତ ବହୁତ ଶିକ୍ଷିତ, କାହିଁକି ହିନ୍ଦୁମାନଙ୍କୁ ଭୋଟ ଦେଉନା, ଏ ହିନ୍ଦୁ ଅଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ଶାସନକୁ ଆସିପାରୁନି? ତାର କାରଣ ଅଲଗା, ସ୍ୱତନ୍ତ୍ର ଭିଡ଼ିଓରେ ଆସିବା। ଏବଂ ତାମିଲନାଡ଼ୁକୁ ଯଦି ଆମେ ଆସୁଛନ୍ତି, ତାମିଲନାଡ଼ୁରେ ଘଡ଼ିକେ ଘୋଡ଼ା ଚଢ଼ୁଛି ପୁରା ଫିଲ୍ମ ହିରୋ ସେ ଜୋସେଫ ବିଜୟ। ଏ ଯେଉଁ ଶୈଳୀରେ ସେ ଆସୁଛନ୍ତି ସରକାର କରିବା ପାଇଁ, ପୁରା ଚିତ୍ର ତାରକା ଭଳି ଆସୁଛନ୍ତି। ପ୍ରଥମେ ଆସିଲେ, ଚିଠି ଦେଇଦେଲେ, ସମର୍ଥନ ଦେଲେ 108 ବିଧାୟକଙ୍କର ଏବଂ ପୁରା ଜବାହରଲାଲ ନେହେରୁ ଷ୍ଟାଡିୟମଟାକୁ ପ୍ରସ୍ତୁତ କରିଦେଲେ, ପୁରା କନ୍ୟା ବର କନ୍ୟା ବିବାହ ଯେମିତି ହେବ କନ୍ୟା ରଙ୍ଗରେ ରଙ୍ଗାୟିତ କରିଦେଲେ। କିନ୍ତୁ ରାଜ୍ୟପାଳ କହିଲେ 108 ଆଣୁଛୁ, ଆଉ 10 ନାହିଁ, ହେଇପାରିଲାନି। ତେଣୁ 10 ଯୋଗାଡ଼ରେ ରହିଲେ।
ତ କଂଗ୍ରେସ ରାହୁଲ ଗାନ୍ଧୀ ପଳେଇ ଆସିଲେ। ରାହୁଲ ଗାନ୍ଧୀ ସେ କ'ଣ କହିଲେ? ନାଇଁ ନାଇଁ ନାଇଁ, ମୁଁ ସମର୍ଥନ ଦେଇଦେବି 5ଟା ବିଧାୟକ। 8 5 13 ହେଇଗଲା, 7 5 12, କାରଣ 2ଟା ବେଳକୁ ସେ ଆସିଛନ୍ତି, 12 ହେଇଗଲା। ଆଚ୍ଛା, ଆଉ 6 କେଉଁଠୁ ଆସିବେ, ଆଣିବ? ଇଏ 12 ନେଇକି ପୁଣି ପହରଦିନ ଯାଇଥିଲେ। ରାଜ୍ୟପାଳ କହିଲେ 12 ନାହିଁ, ଇଏ ଯେଉଁ 12 ଆଣିଛ ତାଙ୍କ ସମର୍ଥନ ପତ୍ର ଆଣ। ରାହୁଲ ଗାନ୍ଧୀ ସମର୍ଥନ ପତ୍ର ଦେଇନାହାନ୍ତି, ରାହୁଲ ଗାନ୍ଧୀ ସମର୍ଥନ ପତ୍ର ଦେଇନାହାନ୍ତି, ସମର୍ଥନ ପତ୍ର ଆଣ। ତାପରେ କ'ଣ ହେଲା ନା, ଗତକାଲି ସିପିଆଇର 2, ସିପିଏମ୍ର 2 ଏବଂ ଆଇୟୁଏମ୍ଏଲ୍ର 2, ୱାଇଏସ୍କେର 1, ଏମ୍ଏମ୍ର 1, ୟାଙ୍କୁ କହିଲେ ଏମାନେ ମୋତେ ସମର୍ଥନ ଦେଉଛନ୍ତି ଏବଂ 116 ଆସନର ସମର୍ଥନ ଦେଲେ। ସେଇଠୁ କ'ଣ ହେଲା? ରାଜ୍ୟପାଳ କହିଲେ ଠିକ୍ ଅଛି, ତୁମେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ପୁଣି ପ୍ରସ୍ତୁତ ହେଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ରାତିରେ କ'ଣ ହେଲା? ରାଜ୍ୟପାଳକୁ ଲେଖିକି ଦିଆଗଲା, ନାଇଁ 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 ନାଇଁ, ଆମେ ଆଇସିଏମ୍ଏଲ୍ କହିଲା ଯେ ମୁଁ ଡିଏମ୍କେ ସାଥ ଛାଡ଼ିନି, କ'ଣ ଦେଇଛନ୍ତି ବିଜୟ ମୁଁ ଜାଣେନି। ତାଙ୍କର ସଭାପତି ଲେଖିଦେଲେ, ଏମ୍ଏଲ୍ଏ ଦସ୍ତଖତ ମାରିଲେ। ଭିସିକେ କହିଲା ଆମେ ତ ଏପର୍ଯ୍ୟନ୍ତ ଫଇସଲା କରିନୁ କାହାକୁ ସମର୍ଥନ କରିବୁ, ଆମ ସମର୍ଥନ କାହିଁକି ସେ ନେଉଛନ୍ତି? ଏମ୍ଏମ୍ କହିଲା ମୋ ଦସ୍ତଖତକୁ ଜାଲିଆତି କରି ନେଇଛନ୍ତି, ତାଙ୍କ ନାଁରେ ଏତଲା ଦେବି। ବୁଝନ୍ତୁ ପରିସ୍ଥିତିଟା କ'ଣ। ଏପଟରେ ଯେଉଁ ଡିଏମ୍କେ କ'ଣ କରୁଛି ଜାଣିଛନ୍ତି? ଡିଏମ୍କେ ସିଧାସଳଖ ବାଚସ୍ପତିକୁ ନୋଟିସ୍ ଲେଖିକି ଦେଇଛନ୍ତି, ଆମକୁ ଏନ୍ଡିଏ ମେଣ୍ଟରୁ ଅଲଗା ହଟାଅ, ଆମେ ଏନ୍ଡିଏ ସାଙ୍ଗରେ ନାହୁଁ। ଲାଭ କାହାର ହେଉଛି ଦେଖନ୍ତୁ। ଏବଂ ପରିସ୍ଥିତି ବର୍ତ୍ତମାନ ଏମିତି, ଜୋସେଫ ବିଜୟ ସୁପ୍ରିମକୋର୍ଟ ଗଲେଣି, କେମିତି ହେବେ ମୁଖ୍ୟମନ୍ତ୍ରୀ? ଆମକୁ କାହିଁ ଡାକୁନାହାନ୍ତି ରାଜ୍ୟପାଳ? 108 ଆମେ ଅଛୁ। ରାଜ୍ୟପାଳ କହୁଛନ୍ତି ତୁମେ 118 ନେଇକି ଆସ, ତୁମର ସଂଖ୍ୟା ହିଁ ନାହିଁ। ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମେ ସମର୍ଥନ ଦେଉଛୁ, ସେ ସମର୍ଥନ ପତ୍ର ଦେଉନାହାନ୍ତି। ଏ ସ୍ଥିତି ଗୋଳମାଳିଆ ସ୍ଥିତିରେ ଅଛି। ଭାରତୀୟ ଜନତା ପାର୍ଟି ସେଠି ଲାଭାନ୍ୱିତ ହେଉଛି, ଏନ୍ଡିଏର ଶକ୍ତି ବଢ଼ୁଛି, ଇଣ୍ଡି ମେଣ୍ଟର ଶକ୍ତି କମୁଛି। କେଉଁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ନାଇଁ, ଯେଉଁ କଂଗ୍ରେସ ପାର୍ଟି ଜୋସେଫକୁ ସମର୍ଥନ କରୁଛନ୍ତି, ବିଜୟଙ୍କୁ, ଏ ଗଣିତ କିନ୍ତୁ ଆମେ ବୁଝିପାରୁନୁ। ଆପଣ ବୁଝୁଛନ୍ତି କି ଦର୍ଶକ ବନ୍ଧୁ? ଯଦି ବୁଝିଥିବେ କମେଣ୍ଟ ଜଣାଇବେ। ନମସ୍କାର।